ଶୀତ ଦିନରେ ମାମୁଁଙ୍କ ଘରକୁ ଗଲେ ବ୍ରେକଫାଷ୍ଟରେ ମାମି ମଟର ପରଟା ନିଶ୍ଚିତ ଭାବରେ ବନେଇଥିବେ। ତ ଆଜି ମୁଁ ମାମିଙ୍କ ରେସିପି ଫଲୋ କରିକି ବନଉଛି ମଟର ପରଟା। ନମସ୍କାର ଫ୍ରେଣ୍ଡସ୍, ମୁଁ ପାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ଡିଲିସିୟସ୍ ପ୍ଲେଟରକୁ। ଆଜିର ରେସିପି ମଟର ପରଟା। ମୋ ମାମିଙ୍କ ରେସିପି ଆପଣଙ୍କ ସହିତ ସେୟାର କରୁଛି। ଭଲ ଲାଗିଲେ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ମଟର ପରଟା ପାଇଁ 2 କପ୍ ପାଖାପାଖି ମଟର ଛୁଇଁ ନେଇ ନେଇଛି ଆଉ 3ଟି ଆଳୁ ନେଇଛି। ଆପଣ ଚାହିଁଲେ ଖାଲି ମଟର ଛୁଇଁରେ କରିପାରିବେ। ମୁଁ ଯେହେତୁ କମ୍ ମଟର ଅଛି, ସେଇଥିପାଇଁ ମୁଁ ଛୋଟ ଛୋଟ 3ଟି ଆଳୁ ନେଇ ନେଇଛି। ତାକୁ ପ୍ରଥମେ ସିଝେଇ ନେବା। ମଟର ଛୁଇଁ ଓ ଆଳୁକୁ ପ୍ରଥମେ ସିଝେଇ ନେବା। ଦେଖନ୍ତୁ, ଏଠି ଆଳୁ ଓ ମଟର ଛୁଇଁ ସିଝିଗଲାଣି। ଏବେ ଓହ୍ଲେଇ ଦେବା। କିଛି ରସୁଣ ଓ କଞ୍ଚା ଲଙ୍କାକୁ ଛେଚି ନେବା। 7-8ଟି କଞ୍ଚା ଲଙ୍କା ଓ 20-25ଟି ରସୁଣ ନେଇଛି। ଟିକେ ଲୁଣ ଦେଇଦେବା। ଲୁଣ ଦେଲେ ଶୀଘ୍ର ପେଷ୍ଟ ହେଇଯିବ। ଦେଖନ୍ତୁ, ରସୁଣ କଞ୍ଚା ଲଙ୍କା ଦରଛେଚା ହେଇଯାଇଛି, ଆଉ ବେଶୀ ପେଷ୍ଟ କରିବାନି। ଦେଖନ୍ତୁ, ମଟର ଆଳୁ ସିଝି ଯାଇଛି, ତାକୁ ପେଷ୍ଟ କରିନେବା। ଦେଖନ୍ତୁ, ଆଳୁ ମଟର ଚକଟା ହେଇଯାଇଛି। ମଟର ଟିକେ ଖଦଡ଼ିଆ ଖଦଡ଼ିଆ ମୁଁ ରଖିଛି। ପୁରା ଫାଇନ୍ ପେଷ୍ଟ କରିଦେଲେ ତାର ଗୋଟେ ଅଲଗା ସ୍ୱାଦ ଆସିଯିବ। ଏବେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ରସୁଣ ଲଙ୍କାକୁ ଛେଚିକି ରଖିଥିଲି, ତାକୁ ମଧ୍ୟ ଦେଇଦେବା। ଆପଣ ଚାହିଁଲେ ଲଙ୍କାଗୁଣ୍ଡ ମଧ୍ୟ ନେଇପାରିବେ ଯଦି ବେଶୀ ରାଗ ପସନ୍ଦ। ଆଉ ଏଠି କିଛି ଭଜା ଜିରା ଗୁଣ୍ଡ ଦେଇ ରଖିଛି, ତାକୁ ମଧ୍ୟ ଦେଇଦେବା। ୟା ଛଡ଼ା ଆଉ କିଛି ବି ଦେବେନି, ଗରମ ମସଲା କି ଧନିଆ ଗୁଣ୍ଡ କି ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ କିଛି ବି। ଲଙ୍କାଗୁଣ୍ଡ ଯଦି ବେଶୀ ରାଗ ଖାଇବେ ସେଇ ହିସାବରେ ଦେବେ, ନହେଲେ ପୁରା ସିମ୍ପଲ୍, ପୁରା ଏକଦମ ସହଜ ଉପାୟରେ, ସାଧାରଣ ଉପାୟରେ କରନ୍ତୁ। ଦେଖନ୍ତୁ, ବହୁତ ସ୍ୱାଦିଷ୍ଟ ହେବ। ଆଉ କିଛି ବି ନେବେନି କି ଆକୁ ଚୁଲିରେ ଆକୁ ରାନ୍ଧିବା ବି କିଛି ଦରକାର ନାହିଁ। ଦେଖନ୍ତୁ, କେବଳ ସିଝେଇବେ, ଆଳୁ ଦେଇକି ଚକଟି ଦେବେ। ଚକଟିକି ଭଜା ଜିରା ଗୁଣ୍ଡ, କଞ୍ଚା ଲଙ୍କା ଆଉ ରସୁଣ ଛେଚା ଦେଇକି ଷ୍ଟଫିଂଟା ପ୍ରସ୍ତୁତ କରିବେ। ଦେଖନ୍ତୁ, ମୋ ଷ୍ଟଫିଂ ହେଇଗଲାଣି। ଏବେ ଅଟା ଚକଟି ନେବା ପରଠା ପାଇଁ। ମୁଁ ଅଟା ନେଇ ନେଇଛି। ଅଟାରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ପରଟା ପାଇଁ ଅଟା ଦଳା ହେଇଗଲା। ଏବେ ଗୁଳା କାଟି ନେବା। ଟିକେ ବଡ଼ ବଡ଼ ଗୁଳା ନେବା। ବେଲି ନେବା। ଦେଖନ୍ତୁ, ଗୁଳାକୁ ଏମିତି ମଣ୍ଡା ପିଠା ଭଳିଆ କରିନେବେ। ତା ଭିତରେ ଷ୍ଟଫିଂ ଦେଇଦେବେ। ତାପରେ ତାକୁ ଚାରିଆଡ଼ୁ ବନ୍ଦ କରିନେବେ। ଦେଖନ୍ତୁ, ଭଲସେ ବନ୍ଦ କରିଦେଲି। ତାପରେ ତାକୁ ସାଇଡ଼ରୁ ଏମିତି କରିଦେବେ।
ଦେଖନ୍ତୁ, ହେଇଗଲା। ଦେଖନ୍ତୁ, ଟିକେ ବି ଷ୍ଟଫିଂ ବାହାରିନି। ଏବେ ସେକି ନେବା। ଆଉ ଗୋଟେ ବେଲି ନେଉଛି। ସବୁଆଡ଼ୁ ଭଲ କରି ସେକି ନେବା। ଦେଖନ୍ତୁ, ହେଇଗଲା। ତେଲ ଦେଇଦେବା। ଆପଣ ଚାହିଁଲେ ଘିଅ କିମ୍ବା ବଟର ଦେଇକି ମଧ୍ୟ ସେକିପାରିବେ। ବହୁତ ଟେଷ୍ଟି ଆଉ ବହୁତ ଇଜି ରେସିପି, ନିଶ୍ଚୟ ଟ୍ରାଏ କରନ୍ତୁ ଶୀତ ଦିନରେ। ବେଶୀ ମସଲା ଦେବା ଦରକାର ନାହିଁ, କେବଳ ରସୁଣ ଓ କଞ୍ଚା ଲଙ୍କା ଛେଚା ଓ ସାମାନ୍ୟ ଭଜା ଜିରା ଗୁଣ୍ଡ ଦେଇ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ହେଇଗଲା। ଯେହେତୁ ଷ୍ଟଫ୍ଡ ପରଠା, ସେଇଥିପାଇଁ ଷ୍ଟଫିଂ ବେଶୀ କରିଦେବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଗରମ ଗରମ ମଟର ପରଠା।